କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ବାଲେଶ୍ୱର ଗସ୍ତରେ ଅଛନ୍ତି। ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର କରିବେ। ସେଠିକାର ଯେଉଁ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଆଜି ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ବାଲେଶ୍ୱରକୁ ଯାଉଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଆମ ସହିତ ବର୍ତ୍ତମାନ ଅଛନ୍ତି ଏବଂ ସାର୍, ଓଟିଭିକୁ ସ୍ୱାଗତ କରିବି ଏବଂ ନିର୍ବାଚନ ପ୍ରଚାର ପାଇଁ ଆପଣ ପୁଣି ଥରେ ପ୍ରିଫର କରିଛନ୍ତି ଇଣ୍ଡିଆନ୍ ରେଲୱେକୁ। ଇଏ ସବୁବେଳେ ଆମେ ଦେଖି ଆସୁଛୁ ଯେ ଆପଣ ସବୁବେଳେ ଟ୍ରେନ୍ରେ ଯାତ୍ରା କରିବାକୁ ଅଧିକ ପସନ୍ଦ କରୁଛନ୍ତି। ୟା ପଛର କ'ଣ କାରଣ ରହିଛି?
ଟ୍ରେନ୍ ସୁଗମ ଆଉ ଭଲ ସାଧନ ଅଛି, କମ୍ଫର୍ଟେବଲ୍ ସାଧନ ଅଛି, ସେଥିପାଇଁ ମୁଁ ଟ୍ରେନ୍ରେ ଯାଏ।
ସାର୍, ଯିବା ନିର୍ବାଚନ ପ୍ରଚାରକୁ। ସାର୍, ଆପଣ ଯାଉଛନ୍ତି ବାଲେଶ୍ୱରରେ ପ୍ରଚାର କରିବେ, କିନ୍ତୁ ଆମେ ଓଡ଼ିଶାର ଯଦି ଡେଭଲପମେଣ୍ଟ କଥା କହିବା, ରେଲୱେର ଡେଭଲପମେଣ୍ଟ, କାରଣ ଆପଣ ସୁଗମ କଥା କହିଲେ ଯେ ଟ୍ରେନ୍ରେ ଯାତ୍ରା ହେଉଛି ସୁଗମ, ତେଣୁ ସେଥିପାଇଁ ଆପଣ ଟ୍ରେନ୍କୁ ବାଛୁଛନ୍ତି। ଓଡ଼ିଶାରେ ରେଲୱେ କ୍ଷେତ୍ରରେ ଓଡ଼ିଶା କେତେ ସୁବିଧା ପାଇଛି? କାରଣ ପୂର୍ବରୁ ଅନେକ ଅଭିଯୋଗ ଆସୁଥିଲା, ଓଡ଼ିଶା ଅବହେଳିତ ହେଉଥିଲା, ସେ ଅଭିଯୋଗ ଏବେ ନାହିଁ। କିନ୍ତୁ କେତେ ଆମେ ଉନ୍ନତି କରିଛେ ରେଲୱେରେ ଓଡ଼ିଶାରେ?
ନିଶ୍ଚିତ ଭାବେ ଯଦି ଆପଣ ଗତ 10 ବର୍ଷର ମୋଦିଜୀଙ୍କ କାମଟା ଦେଖିବେ, ଆପଣ କ୍ଲିଅରଲି ଗୋଟେ କଣ୍ଟ୍ରାଷ୍ଟ କରିପାରିବେ ତା ପୂର୍ବ ସମୟର। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ରେଲୱେ ଡେଭଲପମେଣ୍ଟ ପାଇଁ। ଏବେ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉଛି ରେଲୱେ ଡେଭଲପମେଣ୍ଟ ପାଇଁ। ଆଉ କାମ ଯେଉଁ ପରିମାଣରେ ହେଇଛି, ସେ କାମଟା ଆପଣ ଦେଖନ୍ତୁ, ଗୋଟେ ରେକର୍ଡ଼ କାମ ହେଇଛି। 2014 ପୂର୍ବରୁ ମାତ୍ର 50 କିଲୋମିଟର ପ୍ରତିବର୍ଷକୁ କାମଟା ହେଉଥିଲା, ଏବେ ତାର ଚାରିଗୁଣି 200 କିଲୋମିଟର ପ୍ରତିବର୍ଷ କାମ ହେଉଛି। ଆପଣ ଯଦି ଯାହା କାମ କମ୍ପ୍ଲିଟ୍ ହେଇଛି ସେ କାମର ଲିଷ୍ଟ ଦେଖିବେ, ଜାଣିଯିବେ କେତେ କାମ ହେଇଛି। Daitari Banspani new line 155 kilometre, Haridaspur Paradip new line 82 kilometre, Angul Sukinda new line 104 kilometre, Jakhapura Haridaspur third line 179 kilometre, Delang Puri doubling 29 kilometre, Rajya Athagarh Barang doubling 29 kilometre, Barang Khurda road third line 35 kilometre, Champa Jharsuguda third line 152 kilometre, Sambalpur Titlagarh doubling 182 kilometre, Rourkela Jharsuguda third line 101 kilometre. ତତ୍ଛଡ଼ା ଯେଉଁ କାମଟା ବର୍ତ୍ତମାନ ଏକ୍ଜିକ୍ୟୁସନରେ ଅଛି, ସେଇ କାମଟା ଲିଷ୍ଟ ଆପଣ ଦେଖନ୍ତୁ, 19 ପ୍ରୋଜେକ୍ଟସ୍ ଅଛି ଯାହା ବର୍ତ୍ତମାନ ଏକ୍ଜିକ୍ୟୁସନରେ ଅଛି। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଯାହା ବର୍ଷେ ବର୍ଷେ ଧରିକି ଥିଲା ପ୍ରୋଜେକ୍ଟ।
ସାର୍, ଏଇଟାକୁ ନେଇ ଓଡ଼ିଶାର ଲୋକ ଆମେ ଦେଖୁ ପ୍ରତିଥର ବଜେଟ୍ ଯେତେବେଳେ ଆସେ ଲୋକ ଅପେକ୍ଷା କରନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ କିଛି ଆଲୋକେସନ୍ ହେଉଛି, କିନ୍ତୁ ଇଏ ଗୋଟେ ପାଖାପାଖି 50-60 ବର୍ଷର ବୋଧେ ଲୋକଙ୍କର ଅପେକ୍ଷା ଅଛି ଯେ ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଗଡ଼ିବ। ଆମେ ଦେଖୁଛୁ କିଛି ବାଟ ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି, କିନ୍ତୁ କେବେ ସମ୍ପୂର୍ଣ୍ଣ ହେବ ଏ କାମ, କେତେ ବାଟ ଏବେ ଅଗ୍ରଗତି କରିଛି ଏ ଲାଇନ୍?
ବହୁତ ପ୍ରୋଗ୍ରେସ୍ ଅଛି। ଖୋର୍ଦ୍ଧା ସାଇଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ ଅଲରେଡ଼ି ରେଲୱେ ଲାଇନ୍ ପହଞ୍ଚିଲାଣି, ଆଉ ବଲାଙ୍ଗୀର ସାଇଡ଼ରୁ ସୋନପୁର ପର୍ଯ୍ୟନ୍ତ ଅଲରେଡ଼ି ରେଲୱେ ଲାଇନ୍ ଚାଲିଲାଣି ଅଲରେଡ଼ି। ମଝିରେ ଯାହା ଫରେଷ୍ଟ ଏରିଆ ଅଛି ଆବାଉଟ୍ 149 କିଲୋମିଟର, ସେଇ 149 କିଲୋମିଟରରେ ଫରେଷ୍ଟର ପରମିସନ୍ସ ମିଳିଲା ପାଖାପାଖି 6 ମାସ ତଳେ। ଏବେ ଖୁବ୍ ଜୋରସୋର କାମ ଚାଲିଛି। ଦେଖନ୍ତୁ, ରେଲୱେ କାମ ହଉ, ହାଇୱେ କାମ ହଉ, ଯେକୌଣସି କାମ ଇନଫ୍ରାଷ୍ଟ୍ରକ୍ଚର ହଉ, ସେଥିରେ ରାଜ୍ୟ ସରକାରଙ୍କ ବହୁତ ବଡ଼ ରୋଲ୍ ଥାଏ। ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, ଫରେଷ୍ଟ ପରମିଟ୍ ହଉ, ଅନ୍ୟ ସବୁ ପରମିସନ୍ସ ହଉ, ଲ ଆଣ୍ଡ ଅର୍ଡ଼ର ହଉ, ଷ୍ଟୋନ୍ ଆଉ ପରମିସନ୍ ହଉ, ସ୍ୟାଣ୍ଡ ପାଇଁ ପରମିସନ୍ ହଉ, ସେଗୁଡ଼ା ନିହାତି ସେଥିରେ ରାଜ୍ୟ ସରକାରଙ୍କ 100% ରୋଲ୍। ସେଥିପାଇଁ ଏବେ ଯାହା ପ୍ରୋଗ୍ରେସ୍ ହେଉଛି, ସେଇ ପ୍ରୋଗ୍ରେସଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, Khurda road Balangir new line 3792 crore, Talcher Bimlagarh new line 1928 କରୋଡ଼ରେ କାମ ଚାଲିଛି, Jeypore Nabarangpur new line 753 crore, ଏଥିରେ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପେଣ୍ଡିଂ ଅଛି। Jeypore Malkangiri new line 2348, ଏଥିରେ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପେଣ୍ଡିଂ ଅଛି। Jaleswar Chandaneswar new line 998 crore. Chandaneswar ଗୋଟେ ମହାପ୍ରଭୁ ମାନେ ଗୋଟେ ଅତ୍ୟନ୍ତ ଫେମସ୍ ଟୁରିଷ୍ଟ ସ୍ପଟ୍, ତା ପର୍ଯ୍ୟନ୍ତ ରେଲୱେ ଲାଇନ୍ ନିଶ୍ଚିତ ଭାବେ କରିବା କଥା। ଭୋଗରାଇ, ଚନ୍ଦନେଶ୍ୱର, ଜଳେଶ୍ୱର ତାଙ୍କର ସମସ୍ତଙ୍କ ଲୋକଙ୍କର ଭାରି ଡିମାଣ୍ଡ ଥିଲା। ପୁରୀ କୋଣାର୍କ ନ୍ୟୁ ଲାଇନ୍, କୋଣାର୍କ ବିଶ୍ୱ ପ୍ରସିଦ୍ଧ ସ୍ଥାନ, ସେଠି ମାନେ ଗୌରବର କଥା, ପୁରୀରୁ Konark new line, Gandhamardan Goaldi, Kodingamali Singaram, Talcher Angul new line, Koraput Jagdalpur doubling, Kotavasala Koraput doubling, Koraput Singapore doubling, Jharpada Budapang doubling, Budapang Salegaon doubling third fourth line. ମାନେ ଲାଇନ୍ ଆପଣ ଲିଷ୍ଟ ପଢ଼ିଲେ, Narayangarh Bhadrak third line, Bhadrak Nirgundi third line, Nirgundi Barang and Khurda Vizianagaram third line, Bondamunda Hatia doubling, Titlagarh Vizianagaram third line, total 50,773 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ରେଲୱେର ହେଉଛି। ଆଉ କାମ ମାନେ ମୋଦିଜୀଙ୍କର ଅତି ସ୍ପଷ୍ଟ ଅଛି ଯେ ଓଡ଼ିଶାକୁ ୱାର୍ଲଡ କ୍ଲାସ୍ ରେଲୱେ ସିଷ୍ଟମ୍ ଦେବା।
ବନ୍ଦେ ମେଟ୍ରୋ ମଧ୍ୟ ଏଠି ଆସିବ। ବନ୍ଦେ ଭାରତ ଟ୍ରେନ୍ ଅଲରେଡ଼ି ଆସିଲାଣି, 3ଟି ବନ୍ଦେ ଭାରତ ଚାଲିଛି। ବନ୍ଦେ ସ୍ଲିପର ମଧ୍ୟ ଖୁବ୍ ଶୀଘ୍ର ଆସିବ। ମାନେ ରେଲ 52 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରାଯାଉଛି। ଆପଣ ଦେଖିଲେ, ଭୁବନେଶ୍ୱର ଷ୍ଟେସନ ଦେଖିଲେ,
ସେଠି କାମ ଚାଲିଛି ବହୁତ ଜୋରସୋରରେ ଆଗେଇଛି।
ବହୁତ ସ୍ପିଡ଼ରେ ଚାଲିଛି କାମଟା, ବହୁତ ବଢ଼ିଆ ସ୍ପିଡ଼ରେ ଚାଲିଛି। କଟକରେ ମଧ୍ୟ ବହୁତ ସ୍ପିଡ଼ରେ ଚାଲିଛି, ପୁରୀରେ ମଧ୍ୟ ବହୁତ ଜୋରସୋରରେ କାମ ଚାଲିଛି। ପ୍ରାୟ ଅଲମୋଷ୍ଟ 52 ଭିତରୁ 48 ଷ୍ଟେସନ୍ସରେ ବହୁତ ସ୍ପିଡ଼ରେ କାମ ଚାଲିଛି।
ସାର୍, ଇଏ ଯେମିତି ଡେଭଲପମେଣ୍ଟ କଥା କହୁଥିଲେ, ରେଲୱେରେ ଡେଭଲପମେଣ୍ଟ ଅନେକ ହେଉଛି ଏବଂ ଆମେ ଦେଖୁଛୁ ଆପଣ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ଯାଉଛନ୍ତି। ଆମେ ଦେଖିଛେ ଯେ ଗତ କିଛି ଦିନ ହେଲାଣି ଆମେ ଯଦି କହିବା, କେନ୍ଦ୍ରୀୟ ନେତୃତ୍ୱ ଏଠିକି ଆସୁଛନ୍ତି, ପ୍ରଚାର କରୁଛନ୍ତି, ଓଡ଼ିଶାରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଓଡ଼ିଶାରେ ଏଥର ବିଜେପିର ସରକାର ହେବ। ୟା ପଛର ଆଧାର କ'ଣ? ୟାର ବେସ୍ କ'ଣ ଯେ କେଉଁ ଆଧାରରେ ଆପଣ କହୁଛନ୍ତି ଯେ ଓଡ଼ିଶାରେ ହଁ ବିଜେପି ସରକାର ହେବ?
ଏଇଟା କୌଣସି ଦମ୍ଭୋକ୍ତି ନୁହଁ। ଆମେ ଅତି ବିନମ୍ରତା ସହିତ, ଆମେ ଅତି ହାତ ଯୋଡ଼ିକି ଲୋକଙ୍କ ପାଖରେ ବିନମ୍ର ଭାବରେ ଯାଉଛେ। ଆମର କଥାଟା କେବଳ ଗୋଟାଏ, ଆପଣ 24 ବର୍ଷ ବିଜେଡି ସରକାର ଦେଖିଲେଣି, ଆଜି ମଧ୍ୟ 24 ବର୍ଷ ପରେ ମଧ୍ୟ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି। 1.5 ଲକ୍ଷ ପାଖାପାଖି ସରକାରୀ ଚାକିରି ଯାହା ଦେବା କଥା ଦିଆଯାଉନି, ପେପର ଲିକ୍ ହେଉଛି, ଡକ୍ଟର ନାହିଁ, ଟିଚର୍ସ ନାହିଁ, ଲୋକଙ୍କର ଭବିଷ୍ୟତ କ'ଣ ହେବ? ସେଥିପାଇଁ ଆମେ ଅତି ବିନମ୍ରତା ସହିତ ଯାଉଛେ ଯେ ଯେମିତି ମୋଦିଜୀ ଦେଶ ସାରା ଗୋଟେ ବିକାଶର ଗୋଟେ ନୂଆ ମଡ଼େଲ ସୃଷ୍ଟି କରିଛନ୍ତି, ସେଇ ବିକାଶର ମଡ଼େଲ ଓଡ଼ିଶାରେ ମଧ୍ୟ ହଉ। ଓଡ଼ିଶାରେ ସବୁ କିଛି ଅଛି, ନ୍ୟାଚୁରାଲ ରିସୋର୍ସେସ୍ ଅଛି, କୋଷ୍ଟ ଲାଇନ୍ ଅଛି, ଆପଣଙ୍କର ଲୋକଙ୍କର ଆମର ଭାରି ସ୍କିଲ୍ ଅଛି, ଟ୍ୟାଲେଣ୍ଟ ଅଛି। ଆମ ଓଡ଼ିଆ ଲୋକ ଯୁଆଡ଼େ ବିଶ୍ୱରେ ଯାଆନ୍ତି, ସବୁ ଜାଗାରେ ଆପଣ ଦେଖିବେ ଯେ ସେମାନେ ଯେକୌଣସି ଅର୍ଗାନାଇଜେସନରେ କାମ କଲେ ସେମାନେ ଟପ୍ରେ ପହଞ୍ଚନ୍ତି। ହେଲେ ଏଇ ଅପରଚ୍ୟୁନିଟିଜ୍ ଆମ ଓଡ଼ିଆ ନୌଜୱାନମାନଙ୍କୁ କାହିଁକି ଦିଆଯାଉନି? ତ ସେଥିପାଇଁ ଆମେ ବିନମ୍ରତା ସହିତ କହୁଛେ ଯେ ଆପଣ 24 ବର୍ଷ ଦେଖିଲେଣି ବିଜେଡି ଶାସନ, ଏବେ ଏଇଥରେ ଚାନ୍ସ ଦିଅନ୍ତୁ ବିଜେପିକୁ, ମୋଦିଜୀଙ୍କୁ, ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ଭିଜନ ଅଛି ସେ ଭିଜନକୁ କାମରେ ଲଗାଇବା ପାଇଁ।
ସାର୍, ଏଇ ଯେଉଁ ଭିଜନ କଥା କହିଲେ, ଓଡ଼ିଶା ପାଇଁ ମୋଦିଙ୍କର ଭିଜନ, ଯଦି ସରକାର କରୁଛି ବିଜେପି, ଏ ଭିଜନ କ'ଣ ରହିବ ଓଡ଼ିଶା ପାଇଁ, ଓଡ଼ିଶାକୁ କେମିତି ଆଗକୁ ନେବେ?
ସବୁଠାରୁ ପ୍ରଥମ କଥା ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା। ଦେଖନ୍ତୁ, ଓଡ଼ିଆ ଭାଷା କେବଳ ଗୋଟାଏ ଭାଷା ଏଇ ବିଶ୍ୱରେ ଯାହା ମହାପ୍ରଭୁ ଦେଇଛନ୍ତି ଭକ୍ତଙ୍କୁ। ସବୁ ଅନ୍ୟ ବିଶ୍ୱରେ ଯାହା ଭାଷା ଅଛି ସବୁ ଭାଷା ଲୋକ ନିଜେ ତିଆରି କରିଛନ୍ତି। ଏଇ ଭାଷା ଗୋଟେ ଭାଷା ଯାହା ମହାପ୍ରଭୁ ନିଜେ ଦେଇଛନ୍ତି ଆମ ଓଡ଼ିଆ ଲୋକଙ୍କୁ, ଭକ୍ତଙ୍କୁ ଏଇ ଭାଷା ଦେଇଛନ୍ତି। ଅତି ମିଠା ଭାଷା, ଅତି ସୁଗମ, ଅତି ସରଳ ଭାଷା, ଆଉ ଲୋକଙ୍କର ଯାହା ସ୍ନେହ ଅଛି ସେଇ ସ୍ନେହ ଏଇ ଭାଷାରେ ମାନେ ଦେଖାଯାଉଛି। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ କଲଚର ପ୍ରଥମ। ସେକେଣ୍ଡ, ମୋଦିଜୀଙ୍କର ଭିଜନ ଅଛି ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ପାଇଁ ବହୁତ କାମ ହଉ। ଥର୍ଡ, ୱେଲଫେୟାର। ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଭଉଣୀଙ୍କୁ, ମାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ, ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସୁ। ଆୟୁଷ୍ମାନ ଯୋଜନା ଚାଲୁ ହେବ। ଲୋକ ଯଦି ଏଠୁ ବାହାରକୁ ଯିବେ ହେଲେ ତାଙ୍କୁ ଯଦି କିଛି ଦରକାର ପଡ଼ିବ, ସେଠି ତ କୌଣସି ଓଡ଼ିଶା ରାଜ୍ୟର ଯାହା ସ୍କିମ୍ ଥିବ ସେଇଟା ଚାଲିବ ନାହିଁ। ସେଥିପାଇଁ ଆୟୁଷ୍ମାନ ହେଲେ ଦେଶ ସାରା ତାର ବେନିଫିଟଟା ଉଠାଇ ପାରିବେ। ତାପରେ 1.5 ଲକ୍ଷ ସରକାରୀ ଚାକିରି ଦିଆଯିବ। ଚାଷୀମାନଙ୍କର ଧାନଟା କିଣାଯିବ 3100 ଟଙ୍କାରେ, କୌଣସି କଟନୀ ଛଟନୀ ହେବ ନାହିଁ। ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ରେ ମାପ ହେବ ଆଉ DBT ମାଧ୍ୟମରେ ଇମିଡ଼ିଏଟଲି ତାଙ୍କର ଦେୟ ଯାହା ଅଛି ସେଇଟା ପହଞ୍ଚିବ।
ସାର୍, ଏସବୁ ମୁଦ୍ଦା ଇମ୍ପାକ୍ଟ ପକେଇବ ନିର୍ବାଚନ ଉପରେ? ହାୱା ଯେଉଁ ଗୋଟେ ଅଛି ତ ବିଜେପି ସପକ୍ଷରେ?
ବହୁତ ସପୋର୍ଟ ଅଛି। ମୁଁ ଏଇ ଭିତରେ କଟକରେ 3ଟି ବିଧାନସଭାରେ ପ୍ରଚାର କରି ଆସିଛି, ଲୋକଙ୍କ ସହିତ ଭେଟିକି ଆସିଛି। ସୁନ୍ଦରଗଡ଼ ଜିଲ୍ଲାରେ 2ଟି ବିଧାନସଭାରେ ଲୋକଙ୍କ ସହିତ ଭେଟିକି ଆସିଛି। ଲୋକଙ୍କ ଆଖିରେ ଅଛି ଯେ ଏଇଥରେ ଭାରତୀୟ ଜନତା ପାର୍ଟିକୁ, ମୋଦିଜୀଙ୍କୁ ଚାନ୍ସ ଦେଇକି ଦେଖିବା।
ସାର୍, କିନ୍ତୁ ବିଜେଡି କହୁଛି ଯେ ବିଜେପି ସ୍ୱପ୍ନ ଦେଖୁଛି, ଲୋକ ବିଜେଡି ସାଥିରେ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖିବେ 4 ତାରିଖ ଦିନେ ସବୁ କ୍ଲିୟର ହେଇଯିବ। ଲୋକଙ୍କ ମାଇଣ୍ଡରେ ଅତି କ୍ଲିୟର ଅଛି, ଅତି ଏକଦମ ସ୍ପଷ୍ଟ ଭାବରେ ଅଛି ଯେ ଏଇଥରେ ଭାରତୀୟ ଜନତା ପାର୍ଟିକୁ ଚାନ୍ସ ଦେଇକି ଦେଖିବେ।
ସାର୍, ଯେମିତି ଆପଣ କହୁଥିଲେ ଯେ 4 ତାରିଖରେ ସବୁ କିଛି ସ୍ପଷ୍ଟ ହେଇଯିବ, ମୋଦି ଆସିଥିଲେ ଗତକାଲି, କହୁଥିଲେ ଏଠି ସିଏମ୍କୁ ଗୋଟେ କୋଟେରୀ ଘେରିକି ରହିଛି, ଇଏ ସେ କଥା ସାର୍ କହୁଥିଲେ। କିନ୍ତୁ ଯଦି ଆମେ ଦେଖିବା ଯେ ବିଜେପିର ଯେଉଁ ସରକାର ଗଠନ କରିବେ ଆପଣ ଏବଂ ଏଠିକାର ଯେଉଁ ମୁଦ୍ଦା ଲୋକ କହିବେ, ଆପଣ କହୁଛନ୍ତି ଲୋକ କହିବେ, ଲୋକ ଜଣେଇବେ ଯେ କ'ଣ ହେବ ଏଠି, ସରକାର କେମିତି ହେବ। କିନ୍ତୁ ଆଗକୁ ଦେଖିବାର ରହିଛି ଯେ ବିଜେପି ସପକ୍ଷରେ ଏ ମତ କେତେ ଯାଉଛି। ସାର୍, ଆପଣଙ୍କୁ ଆଉ ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବିଜେପି ସରକାରକୁ ଆସିବ ବୋଲି ଯେଉଁ କେତେ ଏମ୍ଏଲ୍ ସିଟ୍ ନେବ, କେତେ ଏମ୍ପି ସିଟ୍ ନେବ, ସେ ନେଇ କିଛି ଆକଳନ? କାରଣ ଆମେ ଦେଖୁଛୁ ଅନେକ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ସେମାନେ ଅନେକ କଥା କହୁଛନ୍ତି ଯେ ଆମେ ସରକାର କରିବୁ, ଏତିକି ସିଟ୍ ନେବୁ। ଆପଣ କ'ଣ ଭାବୁଛନ୍ତି? ଆପଣ ତ ବୁଲିଛନ୍ତି, କଟକ ବୁଲିଛନ୍ତି, ଆଜି ବାଲେଶ୍ୱର ବି ଯାଉଛନ୍ତି ପ୍ରଚାର କରିବା ପାଇଁ, କିନ୍ତୁ କ'ଣ ଦେଖୁଛନ୍ତି, କେତେ ସିଟ୍ ଆପଣ ନେଇପାରିବେ?
ବହୁତ ଭଲ ବହୁମତ ମିଳିବ, ବହୁତ ଭଲ ବହୁମତ ମିଳିବ, ବହୁତ ବେଶୀ ସିଟ୍ ମିଳିବ। ଲୋକଙ୍କ ମନରେ ଏକଦମ ହୃଦୟରେ ସ୍ପଷ୍ଟ ଅଛି।
ଦୁଇଟି ପର୍ଯ୍ୟାୟ ସାର୍ ନିର୍ବାଚନ ସରିଛି, ଆଉ ଦୁଇଟି ବାକି ରହିଛି। ଏ ଦୁଇଟି ପର୍ଯ୍ୟାୟ ନିର୍ବାଚନ କ'ଣ କହୁଛି ଆଉ ଆଗାମୀ ଦୁଇଟି ପର୍ଯ୍ୟାୟରେ ଆପଣ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ କହିଲି, ଏଇଥରେ ଲୋକ ସମସ୍ତେ ଓଡ଼ିଆ, 4.5 କୋଟି ଓଡିଆଙ୍କ ମନରେ ହୃଦୟରେ ସ୍ପଷ୍ଟ ଅଛି, ନିର୍ଣ୍ଣୟ କରିସାରିଛନ୍ତି, ଅଲରେଡ଼ି ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଭାରତୀୟ ଜନତା ପାର୍ଟିକୁ ହିଁ ବହୁମତ ଦେବେ।
ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ?
ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ ହେବ।
ଯେମିତି ଆପଣମାନେ ଶୁଣୁଥିଲେ, ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ କହୁଥିଲେ ଏଥର ଓଡ଼ିଶାର ସରକାର ହେବ, ଅନେକ ଡେଭଲପମେଣ୍ଟ କାମ ହେଇଛି ଓଡ଼ିଶାରେ, ଆଗକୁ ବି ହେବ। ମୋଦି ସରକାରଙ୍କର ଭିଜନ ଅଛି, ସ୍ୱତନ୍ତ୍ର ଭିଜନ ଅଛି ଓଡ଼ିଶା ପାଇଁ। ଯଦି ରାଜ୍ୟରେ ବିଜେପି ସରକାର ହେଉଛି, ଆଗକୁ ଅନେକ ବିକାଶ ହେବ।